ଗଞ୍ଜାମ ଜିଲ୍ଲାର ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀ କରୋନାରେ ଆକ୍ରାନ୍ତ। ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଥାନା ଆଇଆଇସି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେମାନଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଟ୍ୱିଟ୍ ଜରିଆରେ ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଗଞ୍ଜାମ ଏସ୍ପି। ବିଭିନ୍ନ ମାମଲାର ତଦନ୍ତ ପାଇଁ ଏସ୍ଡିପିଓ ଓ ଥାନା ଅଧିକାରୀ ଫିଲ୍ଡ ଭିଜିଟ୍ କରୁଥିବାରୁ କାହା ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେବେ କାହାରି ପାଖରେ କରୋନା ଲକ୍ଷଣ ନଥିଲା, କିନ୍ତୁ ସ୍ୱାବ୍ ଟେଷ୍ଟରୁ ପଜିଟିଭ୍ ବାହାରିଛି। ଆଜିର ଦୁଇ ପୋଲିସ କର୍ମଚାରୀଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ 11 ଜଣ କରୋନା ଯୋଦ୍ଧାଙ୍କୁ କରୋନା ହେଲାଣି।
ଆମେ ଖବର ପାଇଥିଲୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କି SDPO Chhatarpur और IIC Chhatarpur Covid positive ପାଇଯାଇଛନ୍ତି। ଯେତେବେଳେ ଖବର ଆସିଲା, ଆମେ ତାଙ୍କ SDPO ସାଙ୍ଗରେ କଥାବାର୍ତ୍ତା କଲୁ। ସେ କିଛି ତାଙ୍କ ଲକ୍ଷଣ ଯେଉଁ ଥିଲା ସେମିତି ନଥିଲା। ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ କି ସେ ହୋମ୍ କ୍ୱାରେଣ୍ଟାଇନ୍ ହେବା ପାଇଁ, କି ଯେତେବେଳେ ଲକ୍ଷଣ ରହିବ, ନେକ୍ସଟ ଟେଷ୍ଟ ଯେତେବେଳେ ହେବ କି ହଁ ସେ ମାନେ ଏବେ ନେଗେଟିଭ୍ ଅଛନ୍ତି, ସେ ସମୟରେ ସେ ହୋମ୍ କ୍ୱାରେଣ୍ଟାଇନ୍ ରହି କରିକେ ସୁପରଭାଇଜରୀ କାମ କରିବେ। IIC को भी କୁହାଯାଇଛି, ସେ ବି ହୋମ୍ କ୍ୱାରେଣ୍ଟାଇନ୍ ରହି କରିକେ अपन जो कार्य ନିଷ୍ପାଦନ ଅଛି, जो वैल्यूएबल सजेशंस ଅଛି, ଯୋଉଠି ପୁଲିସ ଫୋର୍ସ को ପଠାଇବାର ଅଛି ଲୋକ सर्विस में, ସେ କାର୍ଯ୍ୟ କରିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହାପରେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଛି। ତ ୟାପରେ କ'ଣ ପଦକ୍ଷେପ ନିଆଯାଉଛି? ଛତ୍ରପୁର ଥାନା କଥା କୁହନ୍ତୁ ବା ଏସ୍ଡିପିଓଙ୍କ କାର୍ଯ୍ୟାଳୟ କଥା କୁହନ୍ତୁ, ସେଠାରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ସୁପ୍ରିୟା, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଆମେ ରହିଛୁ ଛତ୍ରପୁର ଥାନା ସାମ୍ନାରେ। ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁଭଳି, ଦେଖନ୍ତୁ ସୁପ୍ରିୟା, ଯେମିତି ଛତ୍ରପୁର ଥାନା ଆଗରେ ଆମେ ରହିଛୁ ବର୍ତ୍ତମାନ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଯେଉଁ ଥାନାର ଅଧିକାରୀ ଯିଏ ରହିଛନ୍ତି, ସିଏ କରୋନା ପଜିଟିଭ୍ ବାହାରିଥିବା ବର୍ତ୍ତମାନ ଯାହା ଆମକୁ ସୂଚନା ଦେଇଥିଲେ, ଟ୍ୱିଟ୍ ମାଧ୍ୟମରେ ଗଞ୍ଜାମ ଏସ୍ପି ସୂଚନା ଦେଇଥିଲେ। ଏବଂ ଏହା ପରେ ପରେ ଯେଉଁ ଗଞ୍ଜାମର ଯିଏ ଛତ୍ରପୁର ଅଞ୍ଚଳର ଯେଉଁ SDPO ରହିଛନ୍ତି, ସିଏ ମଧ୍ୟ କରୋନା ପଜିଟିଭ୍ ରହିଥିବା ଯାହା ସୂଚନା ଆସିଥିଲା। ଏବଂ ଯେତେବେଳେ ଏଇ ଦୁଇ ଜଣ କରୋନା ଯୋଦ୍ଧାଙ୍କର ପଜିଟିଭ୍ ବାହାରିଛି, ତ ଏ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ତାର ଯେଉଁଭଳି ଭାବେ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ବର୍ତ୍ତମାନ ପହଞ୍ଚିଛନ୍ତି ଛତ୍ରପୁର ଥାନାରେ ଏବଂ ଛତ୍ରପୁର ଥାନାକୁ ସାନିଟାଇଜ୍ କରାଯାଉଛି। ଏଇ ଯେଉଁ ଦୁଇ ଜଣ ଯେଉଁ ରହିଛନ୍ତି ପଜିଟିଭ୍ ଯେମିତି ବାହାରିଲେ, ଆମେ କିଛି ସମୟ ପୂର୍ବରୁ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯାହା ଏସ୍ପି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏଇ ଦୁଇ ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି ଏବଂ ବିଶେଷ କରି ଯେଉଁମାନେ ଏଇ ଦୁଇ ଜଣ ଅଧିକାରୀଙ୍କର କଣ୍ଟାକ୍ଟ ଆସିଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। କାରଣ ସେମାନେ ଯଦି ସେମାନଙ୍କର କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ସେମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଯିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, କାରଣ ଦେଖନ୍ତୁ, ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆଜି ସୁଦ୍ଧା ସଂଖ୍ୟା ପହଞ୍ଚିଛି 678ରେ ପଜିଟିଭ୍ ସଂଖ୍ୟା ପହଞ୍ଚିଛି। ବର୍ତ୍ତମାନ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ସେତେବେଳେ ଏଭଳି ଘଟଣା ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆତଙ୍କ ଦେଖାଦେଇଛି। କିନ୍ତୁ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଯେଉଁ ଗୋଷ୍ଠୀ ସଂକ୍ରମଣ ଯଦିଓ ହୋଇନାହିଁ, ତଥାପି ଏକ ଆଶ୍ୱାସନା ଆସିଯାଇଛି ଯେ ସେମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ। ଗତ କିଛି ସମୟ ପୂର୍ବରୁ ହିଁ ଜିଲ୍ଲାପାଳ ମଧ୍ୟ ଯାହା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ବର୍ତ୍ତମାନ 11 ଜଣ କୋଭିଡ଼ ଯୋଦ୍ଧା ଯେଉଁମାନେ ଗଞ୍ଜାମ ଜିଲ୍ଲାର ଗତ 24 ଘଣ୍ଟା ଭିତରେ ସେମାନେ ମଧ୍ୟ ପଜିଟିଭ୍ ହୋଇଛନ୍ତି ବୋଲି ଯାହା ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଗଞ୍ଜାମ ଏସ୍ପି ଯାହା ଆମକୁ କିଛି ସମୟ ଆଗରୁ କହୁଥିଲେ ଯେ ବର୍ତ୍ତମାନ ଏଇ ଦୁଇ ଜଣ ପୋଲିସ ଅଧିକାରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି, ସେମାନଙ୍କଠାରୁ କୌଣସି ଲକ୍ଷଣ ମଧ୍ୟ ଦେଖାଯାଇ ନାହିଁ, ତଥାପି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ଯଦି ଅନ୍ୟମାନଙ୍କର ଯଦି କୌଣସି ଲକ୍ଷଣ ଦେଖାଯିବ ତାହେଲେ ସେମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି ଯେ ଗଞ୍ଜାମ ଜିଲ୍ଲାରେ ବହୁ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ, ଏବେ ବର୍ତ୍ତମାନ ଆସିଛି ପୋଲିସ କର୍ମଚାରୀ, ତ ଏଇମାନେ ସମସ୍ତେ କରୋନାରେ ଆକ୍ରାନ୍ତ ହେଲେଣି, ବହୁ ସୁସ୍ଥ ମଧ୍ୟ ହେଲେଣି। କିନ୍ତୁ ଯେଭଳି ଭାବେ ସୁସ୍ଥ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି, ଏ ଭିତରେ କେଉଁଠି ନା କେଉଁଠି ଜିଲ୍ଲାବାସୀଙ୍କ ମନରେ ମଧ୍ୟ ଗୋଟେ ଆତଙ୍କ ଦେଖାଯାଇଛି, ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତଥାପି ଏସ୍ପି ଯେମିତି ଜିଲ୍ଲାପାଳ ବାରମ୍ବାର ଲୋକଙ୍କୁ ସଚେତନତା କରୁଛନ୍ତି। ଆପଣ ଜାଣିଥିବେ ଯେମିତିକି 11ଟି ଜିଲ୍ଲାର ସଟ୍ଡାଉନ୍ କରାଯାଇଛି, ତା ଭିତରେ ଗଞ୍ଜାମ ଜିଲ୍ଲା ଗୋଟେ ପ୍ରମୁଖ ଭୂମିକା ରହିଛି। ପ୍ରତି ଶନିବାର ଏବଂ ରବିବାର ଏ ଜିଲ୍ଲାକୁ ସଟ୍ଡାଉନ୍ କରାଯାଉଛି ଏବଂ ତଥାପି ଏଇ ଦୁଇ ଜଣ ଯେଉଁ ପୋଲିସ ଅଧିକାରୀ ଦୁଇ ଜଣ କିଭଳି ଭାବେ କରୋନା ପଜିଟିଭ୍ ହେଲେ ତାର ମଧ୍ୟ ବର୍ତ୍ତମାନ ଜିଲ୍ଲା ନିଜେ ଏସ୍ପି ମଧ୍ୟ ଖୋଦ୍ ଦେଖୁଛନ୍ତି ଯେ ସେମାନେ କେଉଁ ଗାଁକୁ ଯାଇଥିଲେ ଏବଂ କାହାର କଣ୍ଟାକ୍ଟରେ ଆସିଥିଲେ, କେଉଁ ପଜିଟିଭ୍ର କଣ୍ଟାକ୍ଟରେ ଆସିଥିଲେ।
ଏସବୁ ନିଶ୍ଚିତ ଭାବେ ବର୍ତ୍ତମାନ ତାର ସବୁ ହିସାବ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସେ ଯାଉନା କାହିଁକି, ବର୍ତ୍ତମାନ ଥାନାକୁ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି ଏବଂ ଅନ୍ୟ କର୍ମଚାରୀମାନେ ଯେଭଳି ଭାବେ ସୁସ୍ଥ ରହିବେ ଏବଂ ଯେଭଳି ଭାବେ ପଜିଟିଭକୁ ନେଇକି ସେମାନେ ଆତଙ୍କିତ ନ ହୋଇ ନିଜେ ଦେଶ ପାଇଁ କାମ କରିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ଯାହା ଯେଉଁ ନିୟମ ରହିଛି ଯେ ସାନିଟାଇଜ୍ ୟୁଜ୍ କରିବା, ମାସ୍କ ୟୁଜ୍ କରିବା, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ମଧ୍ୟ ଏସ୍ପି ନିବେଦନ କରିଛନ୍ତି। ସୁପ୍ରିୟା।
କିନ୍ତୁ ଅଶୋକ, ସେଭଳି କିଛି ସୂଚନା ମିଳୁଛି କି ଯେ ଏସବୁ କର୍ମଚାରୀମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ, ସେମାନଙ୍କର କରୋନା ଟେଷ୍ଟ କରାଯିବ, ଏ ବାବଦରେ କିଛି ସୂଚନା ମିଳୁଛି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଜଣେ ଥାନା ଅଧିକାରୀ ଯେତେବେଳେ ପଜିଟିଭ୍ ଆସୁଛନ୍ତି, ତ ଏଇ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବେ ଆସିବା ସ୍ୱାଭାବିକ। କାରଣ ଦେଖନ୍ତୁ, ଏ ସମ୍ପର୍କ ମଧ୍ୟ ଆମେ ଯେତେବେଳେ ଏସ୍ପିଙ୍କୁ ପଚାରିଥିଲୁ, ସେ ଏସ୍ପି କହିଥିଲେ ଯେ ଯେଉଁମାନଙ୍କର ଲକ୍ଷଣ ଦେଖାଯିବ ସେମାନଙ୍କୁ ତୁରନ୍ତ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ଚିକିତ୍ସା କରାଯିବ। କିନ୍ତୁ ସମସ୍ତଙ୍କ ମନୋବଳ ଦୃଢ଼ ହେବା ଆବଶ୍ୟକ, କାରଣ ଏମାନେ ସବୁ ହେଉଛନ୍ତି ଜଣେ ଜଣେ କରୋନା ଯୋଦ୍ଧା ଏବଂ ଏଇ କରୋନା ଯୋଦ୍ଧା ନିଶ୍ଚିତ ଭାବେ ଲଢ଼ିବେ ଏବଂ କରୋନାକୁ ହଟେଇବା, ଏହା ହିଁ ଏମାନଙ୍କ ମୂଳ।
ଏବଂ ଜଣେ ପରେ ଜଣେ କରୋନା ଯୋଦ୍ଧାଙ୍କୁ କରୋନା କବଳିତ କରୁଛି ଏବଂ ଦୁଇ ଜଣ ପୋଲିସ ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟିନ୍ରେ ସେମାନେ ବର୍ତ୍ତମାନ ସମୟରେ ରହିଛନ୍ତି। ଏହା ସହିତ ଛତ୍ରପୁର ଥାନାକୁ ମଧ୍ୟ ସାନିଟାଇଜ୍ କରାଯାଉଛି, ଦୃଶ୍ୟ ଆମେ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।